ଆଜି ନଭେମ୍ବର 1। ଏହି ମାସର ପ୍ରଥମ ଦିନରୁ ବଦଳୁଛି ଅନେକ ନିୟମ, ଯାହାକୁ ଜାଣିବା ଆପଣ ନିହାତି ଦରକାର। ଏସବୁ ନ ଜାଣିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏମିତିକି ପଇସା ଆସିବା ବାଟ ବନ୍ଦ ହେବା ସହିତ ଘରେ ରୋଷେଇ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଆଉ ଦୂର ଯାତ୍ରା କରିବାକୁ ଚାହୁଁଥିଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଏଲପିଜି ସିଲିଣ୍ଡର ବୁକିଂଠୁ ଆରମ୍ଭ କରି ରେଲୱେ ଟାଇମ୍ ଟେବୁଲ ପର୍ଯ୍ୟନ୍ତ ନିୟମରେ ଅନେକ କିଛି ପରିବର୍ତ୍ତନ ହୋଇଛି। ତେବେ ଏସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ହେବ, ଆଉ ଏଥିପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରିବେ? ପ୍ରଥମେ ଜାଣନ୍ତୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ କ'ଣ ପରିବର୍ତ୍ତନ ହୋଇଛି। ଯଦି ଆପଣ ଇଣ୍ଡେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତାହେଲେ ଆଜିଠାରୁ ବୁକିଂ ପାଇଁ ଆପଣଙ୍କୁ ନୂଆ ନମ୍ବର ବ୍ୟବହାର କରିବାକୁ ପଡ଼ିବ। ଇଣ୍ଡେନ୍ ଗ୍ୟାସ୍ ବୁକିଂ ନମ୍ବରରେ ପରିବର୍ତ୍ତନ କରିଛି ଇଣ୍ଡିଆନ୍ ଅଏଲ୍। ଏଣିକି ଗ୍ରାହକମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ 7718955555 ନମ୍ବରରେ ଫୋନ୍ କିମ୍ବା ଏସ୍ଏମ୍ଏସ୍ ପଠାଇବାକୁ ହେବ। ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ପରେ ଜାଣନ୍ତୁ ଏଲପିଜି ଗ୍ୟାସ୍ ସିଲିଣ୍ଡର home delivery ବିଷୟରେ। ଆଜିଠାରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ନିୟମରେ ପରିବର୍ତ୍ତନ ହୋଇଛି। ଏବେ ଆପଣ ଗ୍ୟାସ୍ ବୁକିଂ କଲେ ଆପଣଙ୍କ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଯାହାକୁ କୁହାଯାଉଛି ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ବା ଡିଏସ୍ସି। ଯେତେବେଳେ ଡେଲିଭରି ବଏଜ୍ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚାଇବ, ସେହି ସମୟରେ ଆପଣ ସେହି ଓଟିପି ନମ୍ବରଟିକୁ ତାକୁ କହିବାକୁ ହେବ। ଏହାପରେ ଏଲପିଜି ଗ୍ୟାସ୍ ସିଲିଣ୍ଡର home delivery ହୋଇପାରିବ। ତୃତୀୟ ନିୟମଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ମାସରୁ ଲାଗୁ ହୋଇପାରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର। ଅକ୍ଟୋବର ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ସେତେବେଳେ କେବଳ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ଘଟିଥିଲା। ଏଥିପାଇଁ ଏହି ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଆସିପାରେ। ବିଶେଷ କରି ଦେଶର ସମସ୍ତ ତୈଳ କମ୍ପାନୀ ପ୍ରତ୍ୟେକ ମାସରେ ଏଲପିଜି ସିଲିଣ୍ଡର ନୂଆ ଦର ସ୍ଥିର କରିଥିବାରୁ ଏମିତି ହୋଇଥାଏ ବୋଲି କୁହାଯାଉଛି। ଏବେ ଜାଣିବା ରେଲୱେ ଟାଇମ୍ ଟେବୁଲର କ'ଣ ସବୁ ପରିବର୍ତ୍ତନ ହୋଇଛି। ଭାରତୀୟ ରେଳବାଇ ସାରା ଦେଶରେ ଚଳାଚଳ କରୁଥିବା ଟ୍ରେନ୍ ଯାତ୍ରାର ସମୟକୁ ବଦଳାଇବାକୁ ଯାଉଛନ୍ତି। ଅକ୍ଟୋବରରେ ଯେଉଁ ପରିବର୍ତ୍ତନ ହେବାର ଥିଲା, ତାହା ଏହି ମାସରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଦେଶର 30 ରାଜଧାନୀ ଟ୍ରେନ୍, 13,000 ଯାତ୍ରୀବାହୀ ଟ୍ରେନ୍ ଓ 7,000 ମାଲବାହୀ ଟ୍ରେନ୍ ଟାଇମ୍ ବଦଳିବାକୁ ଯାଉଛି। ଆଉ ଆଜିଠାରୁ ଚଣ୍ଡିଗଡ଼ରୁ ନୂଆଦିଲ୍ଲୀ ମଧ୍ୟରେ ତେଜସ୍ ଏକ୍ସପ୍ରେସ୍ ଚାଲିବ। ଆଜିଠାରୁ ଅର୍ଥାତ୍ ନଭେମ୍ବର 1 ତାରିଖରୁ ନୂଆ ଟାଇମ୍ ଟେବୁଲ ଆସିବାକୁ ଯାଉଛି। ଶେଷରେ ଜାଣିବା ବ୍ୟାଙ୍କ କାରବାରରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ଆଜିଠାରୁ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କର account, overdraft account, cash credit account, servicing account ଇତ୍ୟାଦିରେ ଟଙ୍କା ଜମା ଓ ଉଠାଣ ନିୟମ ବଦଳାଉଛନ୍ତି। ଏହା ସହିତ ଏସ୍ବିଆଇ ମଧ୍ୟ କିଛି ନିୟମ ପରିବର୍ତ୍ତନ କରୁଛି। ଆଜିଠାରୁ ଏସ୍ବିଆଇ ସେଭିଂ ଖାତାରେ କମ୍ ସୁଧ ମିଳିବ। ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଯାଏଁ ଜମା ରାଶିର ସୁଧହାର 0.25% ହ୍ରାସ ପାଇ 3.25% ହେବ। 1 ଲକ୍ଷ ଟଙ୍କାରୁ ଅଧିକ ରାଶି ଜମା ଥିଲେ ରେପୋ ରେଟ୍ ଅନୁସାରେ ସୁଧ ମିଳିବ ବୋଲି କୁହାଯାଉଛି। ଆଜିଠାରୁ ବଦଳିବାକୁ ଯାଉଥିବା ନିୟମ ବିଷୟରେ ଜାଣିସାରିବା ପରେ ଏବେ ସଚେତନ ହୋଇ ପରିବର୍ତ୍ତନର ଧାରାରେ ନିଜକୁ ସାମିଲ କରନ୍ତୁ। Bureau report, OTV.